ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବା। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଶନିବାର ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆପଣମାନେ କରିନେବେ, କିନ୍ତୁ ପୁଣି ବି ଆପଣମାନଙ୍କୁ ଜଣାଇ ଦେଉଛି। ତ ହଉ, ଚାଲନ୍ତୁ ବ୍ଲଗ୍ରେ ବନି ରୁହନ୍ତୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କର ଦିନଟି ସୁଖମୟ ହେଉ, ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତ ଏବେ ମୁଁ ପଳେଇ ଆସିଲି କିଚେନ୍କୁ ଆମର, ଆଉ ପାଣି ଟିକେ ଗରମ ବସେଇ ନେଇଛି ସେପଟେ ସସ୍ପେନ୍ରେ, ଆଉ ଏପଟେ ବସେଇଛି ଆମର ପାଣି ଫୁଟା ପିଲାମାନଙ୍କ ପାଇଁ। ଆଉ ଏବେ ସେଥିରେ ପାଣି ଅଳ୍ପ ଟିକେ ଦେଇଥିଲି, ଆଉ ସେଥିରେ କ୍ଷୀର ଦେଇକିରି ଚାହା ବସେଇ ନେବା। ଆଉ ଚାହା ବିନା ସକାଳର ମାଇଣ୍ଡ ଫ୍ରେଶ୍ ହୁଏନି, ତ ଚାହା ଟିକେ ମୁଁ ସମସ୍ତେ ପିଅନ୍ତିନି, ଯାହାର ଅଭ୍ୟାସ, ତ ମୋର ବି ସେମିତି ଅଭ୍ୟାସ, ତ ସେଇଥିପାଇଁ ବୋଲିକିରି। ଇଏ ଦେଖନ୍ତୁ, ଚାହା ଭଲ ଭାବରେ ବନିକିରି ରେଡ଼ି ହେଇଗଲାଣି। ଆଉ ମୁଁ କପ୍ରେ ନେଇ ଆସୁଛି, ଟିକେ ପିଇ ନେବା, ପୁଣି ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ଚାହା ମୁଁ ଏବେ ମୋ ପାଇଁ ବୋଲିକିରି କପ୍ଟେ ବାହାର କରିନେଲି। ଆଉ ଏବେ ଯେଉଁ ପାଣି ଫୁଟେଇଥିଲି ନା, ସେଇଟା ଫ୍ଲାସ୍ରେ ଭରି ନେଲି ପିଲାମାନଙ୍କ ପାଇଁ ବୋଲିକିରି। ଗରମ ପାଣି ଫ୍ଲାସ୍ରେ ଭରି ନେଲେ ସେମାନେ ଦିନଟି ଯାକ ପିଇବେ। ଆଉ ସେଇ ରସରେ ହିଁ ଆରରୁ ପାଣି ନେଇ ଆସିଲି, ଆଉ ଏବେ ମୁଁ ଓଧାଣି ଆମର ବସେଇ ନେଲି। ତ ଚାହା ମୁଁ ପିଇ ସାରିଲାଣି, ଏବେ ମାଇଣ୍ଡ ଫ୍ରେଶ୍, ଆଉ ଓଧାଣି ବସେଇ ନେଲି। ଇଏ ଦେଖନ୍ତୁ ଆମର ସାନଭି।
ଗାଧେଇକିରି ପଳେଇ ଆସିଲାଣି, ତାର ଚାଲିଛି ଆଉ ମସ୍ତି ଚାଲିଛି ନାଇଁ ତାନବୀର? ଇ ଏ ମା, ଥାଉ ଥାଉ ଥାଉ। ଏଇଟା କି ଛୁଆଟା କେଜାଣି? କି ଛୁଆ ଲୋ ମା ତୁ?
ଭଲ ଛୁଆ।
ଭଲ ଛୁଆ? ହଁ, ଭଲ ଛୁଆ ନା ଦୁଷ୍ଟ ଛୁଆ ବା?
ଭଲ ଛୁଆ।
ଭଲ ଛୁଆ। ଆଉ ନମସ୍କାର ନାହିଁ କାହାକୁ? ଏମିତି ଦାନ୍ତ କାଢିକିରି ନା ହାତ ଏମିତି ଯୋଡ଼ିକିରି?
ତ ପିଲାମାନଙ୍କ ପାଇଁ ବୋଲିକିରି ମୁଁ ସେପଟେ କ୍ଷୀରଟା ଗରମ ବସେଇ ନେଇଛି, ଏପଟେ ଭାତ ଫୁଟୁଛି, ଭାତ ବସେଇ ନେଲାଣି। ଆଉ ଏବେ ଟମାଟର 3ଟା ମିଡ଼ିୟମ୍ ସାଇଜ୍ର ନେଇକିରି ପଳେଇ ଆସିଲି, ସେଥିରେ ଦେଇଦେଉଛି ଜିରା ଆଉ ଆମର ଗୋଟା ମସଲା। ଆଜି ତ ଶନିବାର, ତ ପିଆଜ ରସୁଣ ହେବନି, ଆଉ ଗୋଟା ମସଲା କିଛି ଅଳ୍ପ ଏମିତି ସବୁ ଦେଇକିନା ସେଇଟାକୁ ଆମର ଗ୍ରାଇଣ୍ଡର କରିନେବା। ଆଉ ଗ୍ରାଇଣ୍ଡର କରିକିରି ନେଇ ଆସିଲି। ଆଉ ଏବେ ଯେଉଁ କ୍ଷୀର ଆମର ଗରମ ବସେଇଥିଲି, ତ ଦୁଇ ଛୁଆ ଯାକ ପାଇଁ ବୋଲିକିନା ମୁଁ କ୍ଷୀର ହର୍ଲିକ୍ସ ଗୋଳି ନେଉଛି, ସେମାନଙ୍କୁ ଟିକେ ଦେଇଦେବା, କାହିଁକିନା ସେମାନେ ଗାଧୋଇ ସାରିଲେଣି। ତ ସେମାନଙ୍କୁ କ୍ଷୀର ହର୍ଲିକ୍ସ ପ୍ରଥମେ ଦେଇଦେବି, ଆଉ ଏପଟେ ତାପରେ ମୋର ରୋଷେଇ କାମ ଷ୍ଟାର୍ଟ କରିବି। ଷ୍ଟାର୍ଟ କରିବି କ'ଣ, କରି ତ ସାରିଲାଣି, କିନ୍ତୁ ପିଲାମାନଙ୍କୁ ଯେହେତୁ ସେମାନେ ଉଠି ପଡ଼ିଲେଣି, ତ ମଝିରେ ସେମାନଙ୍କୁ ଟିକେ ବି ଦେଖିବାର ଅଛି। ତ ସେମାନଙ୍କୁ ଥରେ ଗାଧେଇକି ନେଇକି ଆସିଲି, ଆଉ ଗ୍ୟାସ୍ ବନ୍ଦ କରିକିରି ପୁଣି ସେମାନଙ୍କୁ ଏବେ କ୍ଷୀର ହର୍ଲିକ୍ସ ଦେଇଦେଲି। ଆଉ ଏବେ ଆମର ଆଳୁକୁ, ନୂଆ ଆଳୁ ଯାକ ତ ଉପରୁ ଉପରୁ ଏମିତି ଟିକେ ଚୋପା ବାହାର କରିନେଉଛି। ଆଳୁ 2ଟା ବଡ଼ ସାଇଜ୍ର ଆଳୁ କାଟି ନେବା, କାଟିକିରି ସିଝେଇ ନେବା, ସିଝେଇକିରି ଆମର ମଟର ପନିର ଆଳୁ ତରକାରୀ ବସେଇବା। ତ ହଉ ଚାଲନ୍ତୁ, ମୁଁ ପ୍ରଥମେ ଆଳୁ କାଟି ନେଉଛି, ଆଉ କାଟି ସାରିବା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ତ ଏମିତି ଚାରି ଫାଳ ଲେଖାଏଁ, ଚାରି ଫାଳ କରିକିନା ତାର ମଝିରୁ ଆଉ ଗୋଟେ ଗୋଟେ ତରକାରୀ ଯେମିତି କଟାଯାଏ ସେମିତି କାଟିକିରି ସିଝେଇ ଦେଲେ ନା ଜଲ୍ଦି ସିଝିଯିବ ଆଳୁ ଯାକ, ତ ସେଇଥିପାଇଁ ବୋଲିକିରି ସେଇ ଟାଇପ୍ର କାଟି ନେଉଛି। ତ ଏବେ ଦେଖନ୍ତୁ, ଆମର ସବୁତକ ଆଳୁ କାଟି ନେଲି, ଆଉ ଏବେ ଧୋଇକିରି ସେଇଟାକୁ ନେଇକିରି ପଳେଇ ଆସିଲାଣି। ଆଉ ଏପଟେ ଦେଖନ୍ତୁ, ଲୁଣ କିଛି ଦେଇଦେଲେ ଆଳୁରେ ସେଇଟା ଭଲ ଭାବରେ ମିକ୍ସ ହେଇଯିବ, ଆଉ ପରେ ଆଉ ମାନେ ସେ ଏକ୍ସଟ୍ରା ପାଣିଟା ବାହାର କରିବା ଦରକାର ନାହିଁ। ତ ତେଣୁକରି ମୁଁ ଦେଖନ୍ତୁ କେତେ କ୍ଲିନ୍ ଭାବରେ ପୁରା ଆଳୁ ଯାକକୁ ଧୋଇ ଦେଇଛି। ସେଇ ପାଣିଟାରେ ହିଁ, ସିଝା ପାଣିଟାରେ ହିଁ ତରକାରୀ ବସେଇ ନେବା। ତ ହଉ, ପ୍ରଥମେ ମୁଁ ଆଳୁଟାକୁ ସିଝା ବସେଇ ନେଉଛି, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆମର କଡ଼େଇ ଏବେ ବସେଇ ନେବା ଆଉ କଢ଼ାଇକୁ ଗରମ ହେବା ପାଇଁ ଛାଡ଼ି ନେବା। ଆଉ ଯେଉଁ ପର୍ଯ୍ୟନ୍ତ ଆମର କଢ଼ାଇ ଗରମ ହେଉଛି, ସେ ପର୍ଯ୍ୟନ୍ତ ଚାଲନ୍ତୁ ପନିରକୁ ଟିକେ କାଟି ନେବା। ଏବେ କଢ଼ାଇ ଗରମ ହେଇଗଲାଣି, ସେଥିରେ ଦେଇଦେବା ରିଫାଇନ୍ ଅଏଲ୍। ସେଇଟାକୁ ଅଏଲ୍ଟାକୁ ଗରମ ହେବା ପାଇଁ ସେପଟେ ଛାଡ଼ି ନେବା। ଆଉ ଏପଟେ ଆମର ପନିରକୁ କାଟି ନେବା ଛୋଟ ଛୋଟ ସାଇଜ୍ର। ଆଳୁ ତ ସିଝେଇକି ରଖିଦେଇଛି। ଆପଣମାନେ ଶୁଣିପାରୁଥିବେ, ଆମର ତାନଭୀର ଖେଳ ଚାଲିଛି।
ଖେଳୁନି ମାମା, ମୁଁ ଗୋଟେ ପାଠ ପଢୁଛି। ମୁଁ ବି ଖେଳୁନି ମାମା।
ତୁ କ'ଣ କରୁଛୁ? ଆଉ କ'ଣ କରୁଛୁ ବା ତୁ? ଖେଳୁଛନ୍ତି ନାଇଁ, ଆଉ କ'ଣ କରୁଛନ୍ତି? ବହୁଛନ୍ତି, ପାଠ ପଢୁନାହାନ୍ତି। ଏବେ ଆମର ପନିରକୁ ସେଥିରେ ପକାଇ ନେବା ଆଉ ପନିରକୁ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ପନିର ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକିଏ ହବ। ଏବେ ଦେଖନ୍ତୁ, ଆମର ପନିର ପୁରା ଫ୍ରାଏ ହେଇଗଲାଣି। ମୁଁ ସେପଟେ ମଟର ଛଡ଼େଇବାରେ ଲାଗିଗଲି ନା, ତ ତଳ ପଟ ଆଡ଼ୁ ଟିକିଏ ଲାଗିଗଲା। ପୁରା ସ୍ମୁଥ୍ ଘରର ଫ୍ରେଶ୍ ପନିର ଯାହା ତ, ମାନେ ଆମ ଘରର ନୁହଁ, କିନ୍ତୁ ଏଇଠି କ'ଣ ନା ଗାଈ ପୁରା କ୍ଷୀର ଲିଟର ଲିଟର ପୁରା ବାହାରୁଛି, 20-30 ଲିଟର ବିକୁଛନ୍ତି, ଆଉ ବାକି ଏମିତି ପନିର କରିଦେଉଛନ୍ତି, ଘରେ ବନେଇ ଦେଉଛନ୍ତି। ତ ଏଇଟା ଘରୋଇ ପନିରଟା ମୁଁ ଆଣିଥିଲି। ତ ପୁରା ସ୍ମୁଥଲି ପନିରଟାକୁ ଲାଗିଯାଉଛି। ତ ତାକୁ ବାହାର କରିନେବା ଏବେ, ଆଉ ଏକ୍ସଟ୍ରା ତେଲ ଯାକ ବି ବାହାର କରିନେବା, କାହିଁକିନା ଏତେ ଯା ତେଲରେ ବନେଇବାନି।
ମାମା, ପାଣି ଟିକେ ଦେଲ।
ସେଇଠି ଅଛି, ସସ୍ପେନ୍ରେ ଅଛି, ନେ।
ଠିକ ଅଛି।
ଥଣ୍ଡା।
ମାମା।
ଜଲ୍ଦି ଯା, ବ୍ରସ୍ କରେ।
ଉଠି ଘୁମି ତ ଭାରି।
ତ ଏବେ ଦେଖନ୍ତୁ, ସବୁ ଯାକ ବାହାର କରିନେଲି। ତ ଚିନି ପକେଇ ଦେଇଥିଲି କିଛି ଅଳ୍ପ, ଆଉ ପକେଇ ଦେଇଥିଲି ଆମର ଜିରା, ଚଟକି ଗଲାଣି। ଆଉ ଏବେ ସୋରିଷ କିଛି ଦେଇଦେବା। ଏଇ ଦେଖନ୍ତୁ, ସୋରିଷ ବି ଦେଇଦେଲି। ଏଇଟା ତେଜପତ୍ରଟା, ତେଜପତ୍ର ବି ଦେଇଦେବା। ଇଏ ରହିଲା ଆମର ମସଲା, ଯେଉଁ ବାଟିକି ରଖିଥିଲେ ବଟା ମସଲା, ସେଥିରେ ଦେଇଦେବା। ଶନିବାର ଆଜି ଯେହେତୁ ପିଆଜ ରସୁଣ ହେବନି, ତ ବିନା ପିଆଜ ରସୁଣରେ ଆମର ମଟର ପନିର ଆଳୁ ତରକାରୀ କରିନେବା। ଏବେ ମସଲାରେ ଦେବା ମରିଚ ପାଉଡ଼ର, ଆଉ ରହିଲା ଆମର ହଳଦୀ ପାଉଡ଼ର। ସରି, ତେଲଟା ପଡ଼ିଗଲା। ଆଉ ଇଏ ଆମର ରହିଲା ଲୁଣ। ଲୁଣ ସିଝାରେ ପକେଇଥିଲି, ତ ଅଳ୍ପ କିଛି ହିଁ ଦେବି। ଆଉ ଏଇଟାକୁ ଟିକେ ଏମିତି ମିକ୍ସ କରିନେବା ଆଉ ତାକୁ ସିଝିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ମସଲା ଅଲମୋଷ୍ଟ ହେଇ ଆସିଲାଣି। ଆଉ ଇଏ ରହିଲା ଆମର କାଜୁ, କଞ୍ଚା କାଜୁ ଟିକେ ଦେଇଦେବା ଏମିତି। ଆଉ ସେଇଟାକୁ କାଜୁ ମିକ୍ସ ମଟରକୁ ଛଡ଼େଇକି ରଖିଥିଲି, ସେଟାକୁ ଧୋଇଦେଲି। ଏବେ ମଟରଟାକୁ ବି ମସଲା ସହିତ ଟିକେ କଷି ନେବା। ତ ଆମର ସାଧା ବିନା ପିଆଜ ରସୁଣର ମଟର ପନିର ତରକାରୀ, ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିନେବେ, ଆପଣ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରିନେବେ। ଇଏ ଦେଖନ୍ତୁ, ଆକୁ ଆଉ ଅଳ୍ପ କିଛି ସମୟ ଟିକେ ଏମିତି ଭାଜି ହେବା ପାଇଁ ଛାଡ଼ିନେବା। ତ ଏପଟେ ଦେଖନ୍ତୁ, ଆମର ଇଏ ଭାଜି ହେଇଗଲାଣି। ଏବେ ଦେଇଦେବା ସେଥିରେ ଯେଉଁ ସିଝା ହେଇକି ରଖା ହେଇଥିଲା ନା ଆମର ଆଳୁକୁ। ପାଣି ବାହାର କରିବା କିଛି ଦରକାର ନାହିଁ, କାହିଁକି ମୁଁ ଭଲ ପାଣିରେ 4-5 ଥର ଆଳୁକୁ ଧୋଇକିରି ଭଲ ପାଣିରେ ସିଝେଇ ଦେଇଥିଲି। ତ ସେଇ ଲୁଣ ଆଳୁ ପାଣି ଯାକ, ଅଳ୍ପ କିଛି ପାଣି ଥିଲା, ସେଥିରେ ପାଣି ନଥିଲା, ସେ ପାଣିଟାକୁ ହିଁ ଦେଇଦେଲି। ଆଉ ଟିକିଏ ଏମିତି ମିକ୍ସ କରିନେବା। ଆଉ କିଛି ସମୟ ମାନେ ହାଲକା ଉପରୁ ଫୁଟି ଆସିବା ପାଇଁ ଛାଡ଼ିନେବା। ଏବେ ଦେଖନ୍ତୁ, ହାଲକା ଫୁଟି ଆସିଲାଣି ହେରି। ଆଉ ସେଥିରେ ଏବେ ଆମର ପନିରକି ଯେଉଁ ଭାଜିକି ରଖିଥିଲେ, ପନିରକି ବି ଟିକେ ଦେଇଦେବା ଏମିତି। ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା, କାହିଁକିନା ପନିର, କାଜୁ, ମଟର, ଆଳୁ ସବୁରେ ମସଲାଟା ଯେମିତି ଭିତରକୁ ବି ଯାଇକିରି ପଶିପାରିବ ଆଉ ମସଲାର ଫ୍ଲେଭର୍ ବି ଆସିପାରିବା ପାଇଁ ଛାଡ଼ିନେବା। ତ ଏବେ ଚାଲନ୍ତୁ ଦେଖିବା କ'ଣ ହେଲାଣି ଆମର ମସଲା। ଓ ବଢ଼ିଆ ଭାବରେ ଫୁଟିଗଲାଣି। ଆଉ ତାର ଗୋଟା ମସଲା ମାନେ ବାଟିଥିଲି ନା, ତାର ବାସ୍ନାଟା ବି ବଢ଼ିଆ ଆସୁଛି। ଆଉ ଆଳୁ ଯାକୁ ଟିକେ ଏମିତି ପରେ ମିକ୍ସ କରିବାକୁ ପଡ଼ିଥାନ୍ତା, ମୁଁ ସେଇଥିପାଇଁ ଏବେ ମସଲାରେ ହିଁ ଏମିତି ଟିକେ ଅଳ୍ପ ପିତିପାତିଆ ସାହାଯ୍ୟରେ ମିକ୍ସ କରିନେଉଛି, କାହିଁକିନା ଜୁସ୍ ବି ମୋଟା ଆସିବ ଆଉ ଆଳୁଟା ବି ମାନେ ଗୋଟା ଗୋଟା ଏମିତି ଦେଖାଯିବନି। ଆମର ସାଧା ମସଲା ଗୁଣ୍ଡ ଏବେ ପକାଇ ନେବା। ଆଉ ପକାଇ ନେଲି ଏବେ। ଏବେ କ'ଣ କରିବା ନା, ଆମର ସେଇ ଯେଉଁ ବଟା ଯେଉଁ ଗ୍ରାଇଣ୍ଡର କରିଥିଲେ ନା କପ୍ଟାରେ, ସେଠି ମସଲା କିଛି ଲାଗିଥିଲା, ତ ସେଇଟାରେ ହିଁ ମୁଁ ପାଣି ଏବେ ଦେଇ ନେଉଛି। ଦେଖନ୍ତୁ, ପାଣି ଦେଇଦେଲି। ମୋତେ ଲାଗୁଛି ଆଉ ଟିକେ ପାଣି ଦେବା ପାଇଁ ପଡ଼ିବ, କାହିଁକିନା ଇଏ ଫୁଟିଲା ମାତ୍ରାରେ ମୋଟା ହେଇଯିବ ଜୁସ୍ଟା। ତେଣୁକରି ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଦେଇଦେଲି ଏବେ। ଆଉ ଏବେ ପାଣିର ମାପଟା ଠିକ୍ ହେଲା। ତ ପ୍ଲେଟ୍ ଆଉ ଘୋଡ଼େଇ ନେବା, ତରକାରୀକି ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, କସ୍ତୁରୀ ମେଥି ପକାଇ ଦେଇଥିଲି। ଆମର ମଟର ପନିର ତରକାରୀ ବନିକିରି ପୁରା ରେଡ଼ି ହେଇଗଲାଣି। ଆଉ ମୋର ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।
ଝିଅ ଯାଇକି ଟ୍ୟୁସନରେ କହୁଥିଲା, ତମେ ମତେ ଭଲ ପାଉନ, ତମେ ଆକୁ ଭଲ ପାଉଛ।
ତୁ କହୁଥିଲୁ ଇଲା?
ହଁ।
କମେଇ?
ତମେ ମତେ ଭଲ ପାଉଛ, ଆଉ ଛୁ ମ୍ୟାମ୍ ବି ମତେ ଭଲ ପାଉଛି, ଆଉ ସବୁ ମତେ ଭଲ ପାଉଛନ୍ତି।
ହଁ, ତତେ ସମସ୍ତେ ଭଲ ପାଇଯାଉଛନ୍ତି।
ବାଏ।
ହୁଁ, ବାଏ। ତତେ କିନ୍ତି ଆଉ ଭଲ ପାଇଗଲ କିଏ? ହାଁ, ତତେ ତ ରେଡ଼ି କରୁଛି ସକାଳୁ ସକାଳୁ, ତୋ ପାଇଁ ତ ଲଞ୍ଚ ବନଉଛି, ତତେ ତ ସ୍କୁଲ ପଠଉଛି, ଆଉ ତତେ ଭଲ ପାଉନି?
ଭଲ ପାଉଛ ତୁ।
ଆଉ ତୁ କେମିତି ଯାଇକି ସେଇଟା କହୁଛୁ ଦିଦିକି ଭଲ ପାଉନି, ମତେ ଭଲ ପାଉଛି ବୋଲି?
ବେଳେ ତମେ ମତେ ଦିନ ରାତି ପାଣି ଦଉଛ ହେ।
ହଁ, ପାଣି ଦେଲେ ତତେ ଭଲ ପାଉଛି କି? ଯାହା ଘରେ ଦିଟା ଛୁଆ ଥିବ ନା, ମା ମାନଙ୍କର ସତ୍ୟାନାଶ ହେଇଯିବ। ସିଏ କହିବ ଆକୁ ଭଲ ପାଉଛି, ଇଏ କହିବ ତାକୁ ଭଲ ପାଉଛି, ଏମାନଙ୍କର ଚାଲିଥିବ।
ହଁ, ମୁଁ କହିବି।
ମୁଁ କ'ଣ କହିଲି? ଠିକ୍ କହିଲି ନା ସାଙ୍ଗମାନେ? ଠିକ୍ ଯଦି କହିଲି ଲାଇକ୍ କରିବ।
ତମେ
ତାର ମୁହଁଟାକୁ ଦେଖୁନ। ଆକୁ ପୁଣି ଭଲ ପାଉନାହାନ୍ତି କିଏ ବି। ତତେ ସମସ୍ତେ ଭଲ ପାଉଛନ୍ତି ଲୋ, ବାବା ବି ଭଲ ପାଉଛନ୍ତି, ଅଜା, ଆଈ, ମୁଁ ସମସ୍ତେ।
ପାଉଛନ୍ତି ଆଉ ଅଜା ବି ଭଲ ପାଉଛି। ସେ ବୋଉ କେବେ ମତେ ଭଲ ପାଇବନି।
ନା।
ମତେ ଭଲ ପାଉଛି ବୋଉ, ମତେ ଭଲ ପାଉଛି।
ଦେଖେ, ତାଠୁ ଶିଖେ।
ମତେ ଭଲ ପାଉଛି, ମତେ ଭଲ ପାଉଛି।
ତାକୁ କିଏ ମାନେ କହୁ କି ନ କହୁ, ତାକୁ
ମାମାର ବୋଉ ଜିନ୍ଦାବାଦ, ମାମାର ବୋଉ ଜିନ୍ଦାବାଦ।
ଇଏ ଏଇଟା ପାଗଳ ହେଇଗଲା, ଖାଲି ଉଛଲ କୋଦଲ କରୁଛି।
ହଉ, ସେତିକି ହଉ, ଚକର ଆସିଯିବ, ପଡ଼ିଯିବୁ। ଦେଖିଲୁ, ଦେଖ ଦେଖ, ଚକର ଆସିଲାଣି, ଦେଖ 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 ଦେଖ, ଚକର ଆସିଲା। ହଉ, ବେଶୀ ହେଇଗଲା, ଏଥର ଯାଅ, ପାର୍କ ଯିବ ପରା, ଯାଅ, 5ଟା 15 ହେଲାଣି। ହଁ, ଯେତେବେଳେ ଆସିବ।
ଚାଲ ଚାଲ ଝିଅ, ଜଲ୍ଦି ଯା, ଗାଡ଼ି ଷ୍ଟାର୍ଟ କର।
ସେମିତି ସେମିତି ଚପଲଟା ପିନ୍ଧିଲୁନି ଲୋ, ଏ ତାହିଁରୁ ଖସିଯିବନି?
ହଁ, ଖସି।
ଆଉ ସେ ଚପଲ ପିନ୍ଧେ।
ଚପଲ ପିନ୍ଧିଛି, ମୁଁ ପିନ୍ଧିଛି, ମୁଁ ପିନ୍ଧିଛି।
ଏଇଟାରେ କଭର ହେଇକି ରହିବ।
ମୁଁ ବି ପିନ୍ଧିଛି ଚପଲ।
ଆଉ ତୋର ବେଶୀ ଦିମାଗ ଅଛି ଆଉ ନାଇଁ। ଧନ, ପଡ଼ିଯିବୁ। ହଁ, ଜଲ୍ଦି ଆସୁଛି ଲୋ, ଜଲ୍ଦି ଆସୁଛି।
ବାସ୍।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।